କ୍ଷମତା, ଜୀବନଚର୍ଯ୍ୟାର ବୈଶିଷ୍ଟ୍ୟତା, ପରୋପକାରର ଉଦାରତା, ଏସବୁ ଯୋଗୁଁ ଏଇ ଫାଲ୍ଗୁନ ମାସ ପୁଣି ଆମେ ଏକାଗ୍ରତାର ଯେଉଁ ହନୁମନ୍ତକୁ ଆମେ ଦର୍ଶନ କରୁଛେ, ଏକାଗ୍ରତାର ଯିଏ ଆମକୁ ପୂର୍ଣ୍ଣ ଜଗନ୍ନାଥଙ୍କୁ ସମର୍ପିତ ଏ ମାସଟି ଫାଲ୍ଗୁନ ମାସ। ତେଣୁ ଆମେ ଏଠି ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛେ, ହନୁମାନଙ୍କର ଆଳତୀ ମଧ୍ୟ ଆମେ ଦର୍ଶନ କରିବା। କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ହେ ହନୁମାନ ମହାପ୍ରଭୁ, ଯାହା କିଛି କଷ୍ଟ ଅଛି ତାକୁ ତମେ ହରଣ କର, କାରଣ ତମେ ସେ କଷ୍ଟକୁ ଯଦି ଦୂର ନ କରିବ, ଇଏ ସଂସାରରେ ତାକୁ ଦୂର କଲା ଭଳିଆ କେହି ନାହାନ୍ତି। କାହିଁକି ନା ତମେ ତମ ବଢ଼ିଆ କଥା ଟିକେ, ସଙ୍କଟ ମୋଚନ। ମହାପ୍ରଭୁଙ୍କ ନାଁ ହେଉଛି କ'ଣ ନା ସଙ୍କଟ ମୋଚନ। ସଙ୍କଟ ମୋଚନ ଆସନ୍ତୁ, ଆମେ ତାଙ୍କ ପାଖକୁ ଯିବା। ସଙ୍କଟ ପଡ଼ିଲେ ସଙ୍କଟ ମୋଚନକୁ ଡାକିବା, ନାଇଁ କି? ସତ କଥା, ଆଉ କ'ଣ? ଆଉ ସଙ୍କଟ ନ ପଡ଼ିଲେ ସଙ୍କଟ, ହଁ ହନୁମାନ ମୁଣ୍ଡିଆ ମାର। ତେବେ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଏଇ ଯେଉଁ ପ୍ରସଙ୍ଗଟି ଆସେ ଯେ ଅମାବାସ୍ୟା ତତ୍ତ୍ୱ, ଏଥିରେ ଚାରିଟି ଅମାବାସ୍ୟା କ'ଣ ନା ଶ୍ରେଷ୍ଠ ଅମାବାସ୍ୟା ଚାରିଟି ଯାହାକୁ ମାନାଯାଏ, ସେଥିରେ କ'ଣ ନା ଜାଗର ଅମାବାସ୍ୟାଟି ଅନ୍ୟତମ। ଦେଖନ୍ତୁ କଥା କ'ଣ ନା ଚାରିଟି ଶ୍ରେଷ୍ଠ ଅମାବାସ୍ୟା ହେଉଛି, ଗୋଟିଏ ସପ୍ତପୁରୀ ଅମାବାସ୍ୟା, ଗୋଟିଏ ଦୀପାବଳି ଅମାବାସ୍ୟା, ଗୋଟିଏ ଜାଗର ଅମାବାସ୍ୟା, ଆଉ ଗୋଟିଏ ତ୍ରିବେଣୀ ଅମାବାସ୍ୟା। ବା ସପ୍ତପୁରୀ ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଏବଂ ଜାଗର ଅମାବାସ୍ୟା। ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ସପ୍ତପୁରୀ ଅମାବାସ୍ୟାଟି ବିଷ୍ଣୁ କୈନ୍ଦ୍ରିକ, ସାତପୁରୀ ତାଡ଼ ଆସେ ଆପଣ ଜାଣିଛନ୍ତି, ହେଲା। ଆଚ୍ଛା, ତ୍ରିବେଣୀ ଅମାବାସ୍ୟାଟି ଜଗନ୍ନାଥ କୈନ୍ଦ୍ରିକ। ବ୍ରହ୍ମାଣ ମାଦୌ ଜଗତସ୍ୟ ମଧ୍ୟେ ସୃଷ୍ଟି ତଥାନ୍ତେ କିଲ ଚନ୍ଦ୍ରଚୂଡ଼ମ ୟା ଭାସୟନ୍ତି ସ୍ୱବିଭା ସମାନା ସାକ୍ଷାତ ତ୍ରିବେଣୀ ମମ ସିଦ୍ଧିଦାସ୍ତୁ। ଯାହାଙ୍କ ଗଙ୍ଗା ଯମୁନା ସରସ୍ୱତୀଙ୍କ ମିଳନ, ଯେଉଁ ଗଙ୍ଗା ମହାପ୍ରଭୁଙ୍କ ପାଦରୁ ନିଃସୃତ, ତେଣୁ ତାଙ୍କୁ କ'ଣ କୁହାଗଲା? ଇଏ ହେଉଛି ଜଗନ୍ନାଥ କୈନ୍ଦ୍ରିକ ତ୍ରିବେଣୀ ଅମାବାସ୍ୟାଟି। ଆଚ୍ଛା, ଆଉ ଗୋଟିଏ କଥା ଦେଖିବେ ଆପଣମାନେ, ସପ୍ତପୁରୀ ଅମାବାସ୍ୟା ବିଷ୍ଣୁ କୈନ୍ଦ୍ରିକ, ତ୍ରିବେଣୀ ଅମାବାସ୍ୟା, ଦୀପାବଳି ଅମାବାସ୍ୟାଟି ଶକ୍ତି କୈନ୍ଦ୍ରିକ, ମାନେ କ୍ରମାନ୍ୱୟରେ ଆସିବା। ସପ୍ତପୁରୀ ଅମାବାସ୍ୟା ବିଷ୍ଣୁ କୈନ୍ଦ୍ରିକ ହେଲା ବେଳେ ଦୀପାବଳି ଅମାବାସ୍ୟାଟି, କାରଣ ସପ୍ତପୁରୀ ଅମାବାସ୍ୟା ଭାଦ୍ରବ, ଆଚ୍ଛା ଦୀପାବଳି ଅମାବାସ୍ୟା କାର୍ତ୍ତିକ, ତେଣୁ ଦୀପାବଳି ଅମାବାସ୍ୟାଟି ଶକ୍ତି କୈନ୍ଦ୍ରିକ, ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀଙ୍କର ପୂଜା। ଆଚ୍ଛା, ତ୍ରିବେଣୀ ଅମାବାସ୍ୟାଟି ଜଗନ୍ନାଥ କୈନ୍ଦ୍ରିକ ହେଲା ବେଳେ ଜାଗର ବା ଶିବରାତ୍ରି, ମହାଶିବରାତ୍ରି ଯେଉଁ ଅମାବାସ୍ୟା, ଇଏ ହେଉଛି ଶିବ କୈନ୍ଦ୍ରିକ। ସେଥିପାଇଁ କୁହାଗଲା ଶିବ ପୂଜା କର ଫଲ ସୁତ ସୋଇ ଶ୍ରୀରାମ, ଅବିରଲ ଭଗତି ରାମ ପଦ ହୋଇ ଶ୍ରୀରାମ। ଅର୍ଥ ଏଠି ଗୋଟିଏ ଜିନିଷ କ'ଣ ଦେଖିବେ ନା ଶିବଙ୍କ ଦର୍ଶନରେ ଆମେ ସେ ଅମାବାସ୍ୟାକୁ ଆସିବା ପଛରେ, କିନ୍ତୁ ଏପଟେ ଆମେ ଦର୍ଶନ କରୁଛେ ବାଲାର୍କୟୁତ ତେଜସಂ ତ୍ରିଭୁବନ ପ୍ରକ୍ଷୋଦକಂ ସୁନ୍ଦରಂ ସୁଗ୍ରୀବାଦି ସମସ୍ତ ବାନର ଗଣୈ ରାରାଧିତಂ ସାଞ୍ଜଲିಂ ନାଦେନୈବ ସମସ୍ତ ରାକ୍ଷସ ଗଣାନ୍ ସନ୍ତ୍ରାସୟନ୍ତಂ ପ୍ରଭୁಂ ଶ୍ରୀମଦ୍ରାମ ପାଦାମ୍ବୁଜ ସ୍ମୃତିକରಂ ଧ୍ୟାୟାମି ବାତାତ୍ମଜಂ। ବାଲସୂର୍ଯ୍ୟଙ୍କ ସଦୃଶ ଯାହାଙ୍କର ତେଜ, ଉଦୟ, ବାଲସୂର୍ଯ୍ୟ କହିଲେ ଉଦୟମାନ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ଲାଲ ବର୍ଣ୍ଣ ଧାରଣ କରିକି ଆସନ୍ତି, ଆମେ ସେମିତି ମହାପ୍ରଭୁଙ୍କର ଏଇ ମୁଖମଣ୍ଡଳକୁ ଦେଖୁଛେ ସତେ। କାରଣ ସୂର୍ଯ୍ୟ ହେଉଛନ୍ତି ହନୁମାନଙ୍କର ଗୁରୁ, ଆଉ ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଅସ୍ଥିର କରୁଥିଲେ, ଯିଏ ସୁଦର୍ଶନ ଆଉ ହାତ ଯୋଡ଼ି ସୁଗ୍ରୀବ ଆଦି ସମସ୍ତ ମାଙ୍କଡ଼ ଦଳ ଯାହାଙ୍କୁ ସାହାଯ୍ୟ ମାନେ ଆରାଧନା କରୁଥିଲେ, ଯିଏ ନିଜର ହୁଙ୍କାର ଧ୍ୱନି ଦ୍ୱାରା ସମସ୍ତ ରାକ୍ଷସଙ୍କୁ ବିତତ୍ରସ୍ତ କରିଥିଲେ, ଯିଏ ପ୍ରଭୁ ଶ୍ରୀରାମଙ୍କର ପାଦପଦ୍ମକୁ ସର୍ବଦା ସ୍ମରଣ କରୁଥିଲେ। ଆମେ ଗତକାଲି କହୁଥିଲେ ତାଙ୍କୁ ପଦ ଦରକାର ନାହିଁ, ତାଙ୍କୁ ପାଦ ଦରକାର। ସେଇ ବାୟୁନନ୍ଦନ ହନୁମାନଙ୍କୁ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆମେ ଆଳତୀ ଦର୍ଶନ କରୁଛେ, କର୍ପୂର ଆଳତୀ।
ଗୋଟେ ଭଲ କଥା ଆସେ, ଯେଉଁଠି ରାମ ରକ୍ଷା କରନ୍ତିନି ସେଠି ହନୁମାନ ରକ୍ଷା କରିଦିଅନ୍ତି। ଆଉ ହନୁମାନଙ୍କ ଯୋଗୁଁ ରାମ ବାଣ ମଧ୍ୟ, ଆପଣ ଜାଣିଛନ୍ତି, ରାମଙ୍କ ବାଣ କେବେ ଫେରି ଆସେନି। କାରଣ ଆମ ଯେତେବେଳେ ଯେଉଁ ଔଷଧ କାମ ନଦିଏ ବା ଯେଉଁ ଔଷଧ, ଗୋଟିଏ ଔଷଧ ଯିଏ କହନ୍ତି, ଡାକ୍ତରମାନେ କହନ୍ତି ହେଉଛି ରାମବାଣ, ରାମବାଣ କେବେ ଫେରି ଆସେନି। କିନ୍ତୁ ହନୁମାନଙ୍କ ଦର୍ଶନରେ ରାମଙ୍କ ବାଣ ନୀରବ ହେଇଯାଏ ହନୁମାନଙ୍କ ପାଇଁ। ବଢ଼ିଆ କଥା ଅଛି, ଆପଣ ଦେଖିବେ ଏଇ ହନୁମାନଙ୍କର ଏଭଳି, କାରଣ ସେ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ, ଭକ୍ତରାଜ ହନୁମାନ, ହନତି ମାନ ଇତି ହନୁମାନ। ତେଣୁ ତାଙ୍କୁ ଆରାଧନା କଲେ ସମସ୍ତ ଯେତେ ଦେବଦେବୀ ଆପଣମାନେ ଦେଖିବେ ବା ସବୁ ଜାଗାରେ ଦେବଦେବୀ ମନ୍ଦିରରେ ବା ଯେକୌଣସି ସ୍ଥାନରେ ରାମଙ୍କ ମନ୍ଦିରରେ ହନୁମାନ ଥିଲାବେଳେ ହନୁମାନଙ୍କ ମନ୍ଦିରରେ କାହାର ଆବଶ୍ୟକତା ନଥାଏ। କାରଣ ହନୁମାନ କ'ଣ କରିଛନ୍ତି ନା ତାଙ୍କ ପାଦକୁ ଧାରଣ କରୁଛି। ଭଲ କଥା ଟିକେ, ତ୍ରେତୟା ଯୁଗର କଥା ମନେ ପଡ଼ିଯାଏ। ମର୍ଯ୍ୟାଦା ପୁରୁଷୋତ୍ତମ ସେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା। ଦିନେ ଦରବାର ଚାଲିଛି, କୂଳଗୁରୁ ବଶିଷ୍ଠ, ଦେବର୍ଷି ନାରଦ, ମହର୍ଷି ବିଶ୍ୱାମିତ୍ର, ଏ ସମସ୍ତଙ୍କ ଭିତରେ ରାଜା ମହାରାଜା ସମସ୍ତ ଆସନରେ ବସିଛନ୍ତି। ଏହି ସମୟରେ ରାଜା ପୌରୁ ଆସି ସେଠି ପହଞ୍ଚିଗଲେ, ସମସ୍ତଙ୍କୁ ପ୍ରଣାମ କଲେ। ଅବଶ୍ୟ ନାରଦ ଏ ମନ୍ତ୍ରଟି ପଢ଼େଇ ଦେଇଛନ୍ତି। ଆଉ ଯେତେବେଳେ ସିଏ କ'ଣ କଲେ ନା ମହର୍ଷି ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। କେତେ ଗୁଡ଼ିଏ କଥା ଆସେ, ପ୍ରକୃତରେ ଭୁଲିଗଲେ, ଆଉ କେତେ ଗୁଡ଼ିଏ କଥାରେ ନାରଦ ଇଏ ମନ୍ତ୍ରଟି ପଢ଼େଇଛନ୍ତି। ଏଥିରେ ବିଶ୍ୱାମିତ୍ର ରାଗିଗଲେ। ଆଉ ରାଗିଗଲା ପରେ ରାମଚନ୍ଦ୍ର କହିଲେ, ହେ ରାଜା, ତମେ କ'ଣ ମୋତେ ଅପମାନ ଦେବାକୁ ଏଠିକି ଡାକିଥିଲ? ଯଦି କାଲି ସନ୍ଧ୍ୟା ସୁଦ୍ଧା ଇଏ ରାଜା ପୌରୁର କଟା ମୁଣ୍ଡ ମୋ ପାଖରେ ନ ପହଞ୍ଚିବ, ତେବେ ସମଗ୍ର ଅଯୋଧ୍ୟା ମୋର କ୍ରୋଧ ଅଗ୍ନିରେ ଭସ୍ମୀଭୂତ ହେଇଯିବ। ଆମେ ଆଳତିକି ଦର୍ଶନ କରୁଛେ, ଆଉ ଅଗ୍ନି ଅନେକ ଅଗ୍ନିର ଦର୍ଶନ ଯଦି ଦେଖିବେ, ଜଠରାଗ୍ନି, କ୍ରୋଧାଗ୍ନି, ଗାର୍ହପତ୍ୟାଗ୍ନି, ଯଜ୍ଞାଗ୍ନି, ଅର୍ଥ ଏ ଅଗ୍ନି ବିଭିନ୍ନ ସ୍ଥାନରେ ତାଙ୍କର ସବୁ ଅବତାରଣା କରାଯାଇଛି। ସମସ୍ତେ ସଭାସଦ ଆଚମ୍ବିତ ହେଇଗଲେ, ରାଜା ପୌରୁ ଭୟଭୀତ ହେଇଗଲେ। ଆଉ ବିଶ୍ୱାମିତ୍ରଙ୍କ କ୍ରୋଧ ଆଗରେ ରାମଚନ୍ଦ୍ର ମଧ୍ୟ ଶପଥ କଲେ ଯେ ପରଦିନ ସନ୍ଧ୍ୟା ସୁଦ୍ଧା ପୌରୁଙ୍କର କଟାମୁଣ୍ଡ ତମ ନିକଟରେ ପହଞ୍ଚିବ। ଇଏ କଥା ଶୁଣିକି ପୌରୁ ଭୟରେ ଥରିବାକୁ ଲାଗିଲେ। ଆଉ ଦେବର୍ଷି ନାରଦଙ୍କୁ ରକ୍ଷା ପାଇବାର ଉପାୟ ପଚାରିଲେ। ନାରଦ ବସ ତାଙ୍କୁ ଖୋଜିବାକୁ ପଡ଼ିଲା। ଏ କଥା ଭଲ କଥା ଅଛି। ଯାହା ଆଉ ନାରଦ ମିଳିଲେ, ପଚାରିଲେ। ନାରଦ କ'ଣ କଲେ, ଆଉ ଉପାୟ ପାଇଲେନି। ଶେଷକୁ ସେ କହିଲେ ଯେ ତମେ ଗୋଟେ କାମ କର, ହନୁମାନଙ୍କ ଶରଣ ନିଅ। କଥାଟି ଦେଖନ୍ତୁ, ରାମଚନ୍ଦ୍ର ଶପଥ କରିଛନ୍ତି ତାଙ୍କ କଟା ମୁଣ୍ଡ ଆଣିକି ତାଙ୍କ ରାଜା ପୌରୁଙ୍କ ମୁଣ୍ଡକୁ କାଟିକି ମୁଁ ତମ ବିଶ୍ୱାମିତ୍ରଙ୍କ ଚରଣ ତଳେ ଅର୍ପଣ କରିବି। ଆଉ ଏପଟେ ନାରଦ ବତେଇ ଦେଉଛନ୍ତି ଯେ ତମେ ହନୁମାନଙ୍କ ଶରଣ ନିଅ। ପୌରୁ ସାଙ୍ଗେ ସାଙ୍ଗେ ହନୁମାନଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ଏକଥା ହେଇଛି ହନୁମାନ ନଥିଲେ। ମା ଅଞ୍ଜନାଙ୍କ ପାଖରେ ପହଞ୍ଚିବାରୁ ଅଞ୍ଜନାକୁ କହିଲେ, ଏମିତି ମୋର ଜୀବନ ସଙ୍କଟାପନ୍ନ, ମୋତେ ରକ୍ଷା କର। ନା, ଇଏ ଗୋଟେ ବଡ଼ କଥା, ମୋ ପୁଅ ଅଛି, ତମକୁ ରକ୍ଷା କରିବ। ସିଏ କଥା ଦେଇଦେଲେ। ତାପରେ ହନୁମାନ ଯେତେବେଳେ ଆସିଲେ, ତାଙ୍କୁ କହିଲେ ଏମିତି ଏମିତି କଥା ହେଲେ, ମା ତ ଏପଟେ କଥା ଦେଇଛନ୍ତି। କଥାଟି କେତେ ଏ କଥାଟି ଅତି ବଳିଷ୍ଠ କଥାଟି, ମୁଁ ତାକୁ ସଂକ୍ଷେପରେ ଦେଖନ୍ତୁ। ମାନେ ଯେତେବେଳେ ଅଞ୍ଜନା କଥା ଦେଇ ଦେଇଛନ୍ତି, କ'ଣ କରିବେ? ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏପଟେ ପ୍ରଭୁ ଶପଥ କରିଛନ୍ତି ଯେ ମୋ କଟା ମୁଣ୍ଡ ନେଇକି ଦେବେ ବୋଲି ହନୁମାନ କହିଲେ, ସେପଟେ କହିଲେ ମୁଁ ବର୍ତ୍ତମାନ ମରଣ ସଙ୍କଟରେ, ଆଉ ତମ ନା ମୋ ପୁଅ ନା ପରା ସଙ୍କଟ ମୋଚନ, ଆଉ ତମକୁ କାହିଁ ଚିନ୍ତା କରୁଛ, ସେ ଆସ ତମକୁ ରକ୍ଷା ସେ କରିବ। ବାସ୍, ଏଇଠି ହେଇଗଲା କଥା। ତେଣୁ ଉପାୟ କିଛି ନ ପାଇକି ହନୁମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସବୁ କଥା ବର୍ଣ୍ଣନା କଲେ, ରକ୍ଷା କରିବାକୁ ତାଙ୍କୁ ଭକ୍ତି ନିବେଦନ କଲେ। ହନୁମାନ କହିଲେ ଜୟ ଶ୍ରୀରାମ, ଗୋଟେ ବଡ଼ ପାଟିରେ ଗୋଟେ ଉଚ୍ଚ ସ୍ୱରରେ ଡାକ ଦେଲେ ହନୁମାନ। ତା ପରଦିନ ସକାଳୁ ଯେତେବେଳେ ହେଲା, ମହାପ୍ରଭୁ ଶ୍ରୀରାମ ସୂର୍ଯ୍ୟ ରଥରେ ବସିକି ପୌରୁଙ୍କ ମୁଣ୍ଡ କାଟ କରିବାକୁ ବାହାରିଲେ। କଥା ଦେଇଛନ୍ତି ପୁଣି ଗୁରୁଙ୍କ ଆଗରେ, ବିଶ୍ୱାମିତ୍ର ଗୁରୁ। ତେଣୁ ବୀର ଆଉ ରାମ ଭକ୍ତ ହନୁମାନ ରାମଚନ୍ଦ୍ରଙ୍କର, ସିଏ କ'ଣ କଲେ, ନାମ ସ୍ମରଣ କରି ରାଜା ପୌରୁଙ୍କୁ କହିଲେ ତମେ ମୋ କାନ୍ଧରେ ବସି ପଡ଼। ଏପଟେ ଆଳତି ମଧ୍ୟ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର, ତମେ ମୋ କାନ୍ଧରେ ବସି ପଡ଼। ଯେତେବେଳେ କାନ୍ଧରେ ବସେଇ ଦେଲେ, ହନୁମାନ ତାଙ୍କୁ କହିଲେ ତମେ କେବଳ ଖାଲି ସୀତାରାମ ସୀତାରାମ ଜପ କର, ତମେ ଆଉ କିଛି କରିବା ଦରକାର ନାହିଁ। ଜୟ ସିଆରାମ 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 ଜୟ ସିଆରାମ, ତମେ ଖାଲି ଜପ କରି ଚାଲ। ଆଉ ସିଏ ଜପ କରିବାରୁ ଚାରିପଟେ କ'ଣ ହେଲା ନା ଗୋଟେ ସୀତାରାମର ଗୋଟେ ଦିବ୍ୟ ବଳୟ ସୃଷ୍ଟି ହେଇଗଲା। କାନ୍ଧରେ ହନୁମାନ ବସେଇଛନ୍ତି କାହାକୁ? ରାଜା ପୌରୁଙ୍କୁ। ଯେତେବେଳେ ଗୋଟେ ଦିବ୍ୟ ଯେମିତି ବଳୟ ଉପରେ ଦେଖୁଛନ୍ତି ଆପଣ ମୁକୁଟ, ଇଏ ଗୋଟେ ଚାରିପଟ ବଳୟ ଭଳି, ସେପଟେ ଆଳତି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶ୍ରୀରାମାନୁଚରମ ଜିତେନ୍ଦ୍ରିୟ ବରମ ସୌମିତ୍ରେ ସଖ୍ୟ ପ୍ରଦମ ରକ୍ଷଭୂତ ପିଶାଚ ଦୁର୍ଗତି ହରମ ରୁଦ୍ରମ ମାରୁନନ୍ଦନମ ବାଲାର୍କ ଦ୍ୱିତୀମକ୍ଷଘାତନମଲಂ ଲଙ୍କାପୁରୀ ଦାହନಂ ସର୍ବಂ ଯୋଗଚରଂ ନମାମି ସତତಂ ଭୀମಂ ବିୟଚାରିଣಂ।
ଯିଏ ଭଗବାନ ରାମଚନ୍ଦ୍ରଙ୍କର ଅନୁଗାମୀ, ଇନ୍ଦ୍ରିୟମାନଙ୍କୁ ଜୟକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯେ ଲକ୍ଷ୍ମଣଙ୍କର ସୁଖଦାତା, ଯକ୍ଷ ରକ୍ଷ ଭୂତ ପିଶାଚମାନଙ୍କର ଯେ ଦୁଃଖହାରକ, ଯେ ରୁଦ୍ରାବତାରୀ, ଯେ ବାୟୁପୁତ୍ର, ଯେ ବାଲ ସୂର୍ଯ୍ୟ ତୁଲ୍ୟ ଯାହାଙ୍କର ଦ୍ୟୁତି, ରାବଣର ଅଶୋକ ବନର ମାଳି, ଯିଏକି ଅକ୍ଷୟକୁ ହତ୍ୟା କରିଥିଲେ, ଯିଏ ନିର୍ମଳ ଏବଂ ଲଙ୍କାପୁରୀକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଥିଲେ, ଏବଂ ଯିଏ ସୁଦୀପ୍ତମାନ ସମସ୍ତ ମର୍କଟ ଯାହାଙ୍କର ସହିତ ଯୁକ୍ତ, ଯିଏ କୃତାର୍ଥ ତତ୍ତ୍ୱପ୍ରିୟ, ଯାହାଙ୍କର ଚକ୍ଷୁ ରକ୍ତବର୍ଣ୍ଣ, ଯିଏ ହଳଦିଆ ବସ୍ତ୍ର ପରିହିତ, ଏହି ପ୍ରକାରର ପବନ ପୁତ୍ରଙ୍କୁ ପ୍ରଣାମ କରିବା ହିଁ ସବୁଠାରୁ ଶ୍ରେଷ୍ଠ ସନ୍ଧ୍ୟା ସମୟରେ, ପୁଣି ଆଜି ମଙ୍ଗଳବାରରେ। ମଙ୍ଗଳବାରରେ ହନୁମାନଙ୍କୁ ପ୍ରଣାମ। ଆଉ ଏପଟେ ମଧ୍ୟ ଆମେ ଦେଖୁଛେ ମହାପ୍ରଭୁ। ଏଠି ଭକ୍ତ ଆଉ ଭଗବାନ ଉଭୟଙ୍କର ମିଳନ, ଉଭୟଙ୍କର ଗୁରୁ ଶିଷ୍ୟ। ହଁ, ସାଞ୍ଜ ପଡ଼ି ଦିନ ଢଲ ଗୟା। ବାର ସତରେ କଥା, ଇଏ ସନ୍ଧ୍ୟା ଆସିଲା ଆଉ ଦିନ ପଳେଇଲା। ଏଠି ମଧ୍ୟ ପ୍ରଭୁଙ୍କର ଆଳତି ଆରମ୍ଭ ହେବାକୁ ଗଲାଣି, ଏପଟେ ମଧ୍ୟ ଆମେ ଆଳତି। ଏଇଠି କ'ଣ ହେଲା ନା, ଯେତେବେଳେ ସୀତାରାମ ସୀତାରାମ ଜୟ ସିଆରାମ ଜୟ ସିଆରାମ ଜୟ ସିଆରାମ ଜୟ ସିଆରାମ ଏ ଭାବରେ ଯେତେବେଳେ ଆସିଲେ, ରାମଚନ୍ଦ୍ର ପୌରୁଙ୍କୁ ଦେଖିକି କ'ଣ କଲେ? ଖର ଦୂଷଣକୁ ମାରିଥିବା ସର ସେ କ'ଣ କଲେ? ନିକ୍ଷେପ କଲେ। ମାତ୍ର ସିଏ ସର ସୀତାରାମ ବଳୟକୁ ଛୁଇଁ ପାରିଲା ନାହିଁ, ଫେରି ଆସିଲା। ରାମ ବାଣ ଫେରିବାର ପ୍ରଶ୍ନ ଉଠେନି। ତାପରେ ରାମଚନ୍ଦ୍ର କ'ଣ କଲେ? କୁମ୍ଭକର୍ଣ୍ଣକୁ ମାରିଥିବା ସର ପୌରୁଙ୍କ ଉପରକୁ ନିକ୍ଷେପ କଲେ। ସିଏ ସର ଗଲାବେଳେ ଚୌଦିଗ ଆଲୋକିତ ହେଇଗଲା। ଏତିକି ବେଳେ ହନୁମାନ ପୌରୁଙ୍କୁ କହିଲେ ଆହୁରି ଜୋରରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନିଜେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନିଜେ ଜପୁଛନ୍ତି, ପୌରୁ ମଧ୍ୟ ତାଙ୍କ କାନ୍ଧରେ ବସିକି ଜପୁଛନ୍ତି। ଫଳରେ ପୌରୁଙ୍କ ଚାରିପଟେ ଆଉ ଗୋଟିଏ ରକ୍ଷା ବଳୟ ସୃଷ୍ଟି ହେଇଗଲା। ରାମଚନ୍ଦ୍ରଙ୍କ ସର ସେ ବଳୟକୁ ମଧ୍ୟ ଛୁଇଁକି ଫେରି ଆସିଲା। ରାମଚନ୍ଦ୍ର ବାରମ୍ବାର ବିଫଳ ହେଲେ। ଶେଷରେ ରାବଣକୁ ବଧ କରିଥିବା ସର ଯେତେବେଳେ ପେଶିଲେ, ଭୟଙ୍କର ଗର୍ଜନ କରିକି ଯେତେବେଳେ ରାବଣକୁ ମାରିଥିବା ସରକୁ ଯେତେବେଳେ ପ୍ରୟୋଗ କରିଛନ୍ତି, ଗର୍ଜନ କରି ଗଲା, ସେତେବେଳେ ପୃଥିବୀ ଥରିଗଲା। ଆଉ ଏଠି କ'ଣ କଲେ ହନୁମାନ? ଆଉ ଗୋଟିଏ ମନ୍ତ୍ର ପଢ଼େଇ ଦେଲେ। କହିଲେ ନାଇଁ, ଆଉ ଏଠି ଏ ମନ୍ତ୍ର ନୁହଁ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। କାରଣ ଆମେ ଏପଟେ ପତିତ ପାବନକୁ ଦେଖୁଛେ, କେଡ଼େ ସୁନ୍ଦର, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଇଏ ହନୁମାନ କ'ଣ କଲେ? ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଇଏ ଭାବରେ ତାଙ୍କର ପଡ଼ି ପଡ଼ି ପୌରୁ ମଧ୍ୟ ସେଇଆକୁ ପଡ଼ି ପଡ଼ି, ଫଳରେ ତାଙ୍କ ଚାରିପଟେ ଆଉ ଗୋଟେ ରକ୍ଷା ବଳ ଯେତେବେଳେ ଦେଖାଦେଲା ରାମଚନ୍ଦ୍ରଙ୍କର, ସିଏ ସର ମଧ୍ୟ ସେଠାରୁ ଫେରି ଆସିଲା। ତେଣୁ ଭକ୍ତ ପାଇଁ ଭଗବାନ ମଧ୍ୟ ହାର ମାନନ୍ତି। କିନ୍ତୁ ହେଲା କ'ଣ? ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ନାରଦ ବିଶ୍ୱାମିତ୍ର ଏସବୁ ଘଟଣାକୁ ବସିକି ଦେଖୁଛନ୍ତି। ରାମଚନ୍ଦ୍ରଙ୍କ ବିଫଳ ହେବା ଯେତେବେଳେ ଦେଖିଲେ, ବିଶ୍ୱାମିତ୍ର କହିଲେ ଏଥର ମୁଁ ନିଜେ, କାରଣ ଗୁରୁ ବାହାରିଲେ, ଶିଷ୍ୟ ହାରିଗଲେ ନା, ଆଉ ରାମଙ୍କ ଗୁରୁ ବିଶ୍ୱାମିତ୍ର। ତେଣୁ ସିଏ କ'ଣ କଲେ? ସାଙ୍ଗେ ସାଙ୍ଗେ ନିଜେ ଗୋଟେ ଅସ୍ତ୍ର ଧରିକି ଯେତେବେଳେ ପ୍ରୟୋଗ କରିବାକୁ ଧନୁରେ ସର ଚଢ଼େଇଲେ, ଏ ସର ମାରିବା ପୂର୍ବରୁ ନାରଦ ଏଇଠି କ'ଣ କଲେ? ପୌରୁଙ୍କୁ କହିଲେ ତମେ ଶୀଘ୍ର ଯାଅ ନା, ବିଶ୍ୱାମିତ୍ର ଗୋଡ଼ ତଳେ ପଡ଼ିଯାଅ। ବ୍ରାହ୍ମଣମାନେ ଶୀଘ୍ର କୋପି ଆଉ ଶୀଘ୍ର ଶାନ୍ତ, ଶୀଘ୍ର ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଯାଅ। ତେଣୁ ପୌରୁଙ୍କ ଯେତେବେଳେ ଦେଖିଲେ ସେ ଆସିକି ମୋ ଗୋଡ଼ ତଳେ ପଡ଼ିଗଲାଣି, ଆଉ ପାଦ ତଳେ ପଡ଼ିଗଲେ, ଯେମିତି ଆମେ ଗୋଟେ ଜାଲ ପକେଇବା, ମାଛ ଗୁଡ଼ିକ ଯିଏ ଦୂରରେ ମାନେ ଦୂରରେ ସବୁ ଥିବେ ସେ ଜାଲରେ ପଡ଼ିଯିବେ, ଯିଏ ପାଦ ପାଖରେ ଥିବ ସେ ମାଛ ଗୁଡ଼ିକ ବଞ୍ଚିଯିବେ। ସେଗୁଡ଼ା କ'ଣ ଜାଲରେ ପଡ଼ିବେ କି? ଜାଲରେ ପଡ଼ିବେନି, ସେ ଖସିଯିବେ। ଠିକ୍ ସେଇଭଳିଆ ଯେତେବେଳେ ପଡ଼ିଗଲା ଆସିକି ପୌରୁ ରାଜା ବିଶ୍ୱାମିତ୍ର ଗୋଡ଼ ତଳେ ପଡ଼ିଗଲେ, ଆଉ କ'ଣ କରିବେ? ସେଇଠୁ ପୌରୁଙ୍କ ରାଗ କମିଗଲା। ଆଉ ଭଗବାନ ରାମଚନ୍ଦ୍ରଙ୍କ ସ୍ମରଣ ମାତ୍ରେ ଏସବୁ କାମ ହେଇଯିବ, ଏକଥା ରାଜା ପୌରୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ପୌରୁ ବଞ୍ଚିଗଲେ। ଜୟ ଶ୍ରୀରାମ। ପୁଷ୍ପମାଲ୍ୟ ଆପଣ ଦେଖୁଛନ୍ତି, ହଁ, ପୁଷ୍ପ ଅର୍ପଣ। ଏପଟେ ଦେଖନ୍ତୁ ସମସ୍ତ ଭକ୍ତମାନଙ୍କୁ ଜୟ ଶ୍ରୀରାମ। ଇଏ ହେଉଛି ଆମକୁ ହନୁମାନଙ୍କର ପ୍ରସାଦ। ତେଣୁ।